ପ୍ରତ୍ୟେକ ମାସର ବୁଧବାର କେଉଁଠି ନା କେଉଁଠି ଇମ୍ୟୁନାଇଜେସନ୍ କ୍ୟାମ୍ପ ହୋଇଥାଏ। ସେଠି ଆମର ଏନ୍ଏମ୍ ଦିଦି, health worker, male worker, female worker, anganwadi କର୍ମୀ, ଆଶା କର୍ମୀ ଏବଂ ଗର୍ଭବତୀ ମହିଳା, ପ୍ରସୂତି ମା ତାଙ୍କର ପିଲାମାନଙ୍କୁ ଆଣି ଆସିଥାନ୍ତି। ଏଇଭଳି ଭାବରେ ଗର୍ଭବତୀ ମହିଳାଙ୍କର ଦୁଇଟି ଟୀକା ଦିଆଯାଇଥାଏ। ଆଉ ପ୍ରସୂତି ମା ତାର ଛୋଟ ପିଲାକୁ ଯେଉଁ ନେଇକି ଆସେ, 1.5 ମାସ, 2.5 ମାସ, 3.5 ମାସରେ ତାର ଟୀକାକରଣ କରାଯାଇଥାଏ। 9ରୁ 12 ମାସ ମଧ୍ୟରେ ମଧ୍ୟ ଟୀକାକରଣ କରାଯାଏ ଏବଂ 16ରୁ 24 ମାସ ମଧ୍ୟରେ ଟୀକାକରଣ କରାଯାଇଥାଏ। ପିଲାମାନଙ୍କୁ 5 ବର୍ଷରେ ମଧ୍ୟ ଟୀକାକରଣ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆମର ସିଆରିଆ, ଢେଙ୍କାନାଳ ସଦର ବ୍ଲକ ସିଆରିଆରେ, ତାଳବରକୋଟ ପଞ୍ଚାୟତ ସିଆରିଆରେ ଆଜି ଇମ୍ୟୁନାଇଜେସନ୍ କ୍ୟାମ୍ପ, ଯାହାକୁ ପ୍ରତିଷେଧକ ବ୍ୟବସ୍ଥା କୁହାଯାଏ। ଦେଖୁନାହାନ୍ତି, ମା ମାନେ କେତେ ଆଗ୍ରହର ସହିତ ତାଙ୍କ ପିଲାମାନଙ୍କୁ କୋଳରେ ଧରି ଆଣିକି ଆସିଛନ୍ତି। ଯେଉଁ ପିଲାମାନଙ୍କର ଯାହା ଟୀକା, ସେ ପିଲାମାନଙ୍କର ଟୀକା ଦିଆଯାଉଛି। ଏଠି ଆମର ଜିନା ଆପା, ଯିଏ ଆମର ଏନ୍ଏମ୍ ଦିଦି ଅଛନ୍ତି, ମନ୍ଦାକିନୀ ଦିଦି ଆଉ ସାହୁ ସାରେ ଫେଲ୍ ମେଲ୍ ୱାର୍କର ଅଛନ୍ତି, ଆଶା ଦିଦି ଆମର ସୌଦାମିନୀ ବାପା ବସିଛନ୍ତି, ଏଠି ରଞ୍ଜୁନାନୀ ବସିଛନ୍ତି, ଆଉ ଏଠି ଆମର ଗୁଲୁରି ଭାଉଜ। ଆମର ଯିଏ ସାନ ବଡ଼ ଯାହା ହଉ, ଗାଁ ସମ୍ପର୍କରେ ଆମକୁ ତ କିଛି ନା କିଛି ନାଁ ନେଇ ଡାକିବାକୁ ପଡ଼ିବ ନା। ତେଣୁ ଆଜି ଯେଉଁ ଇମ୍ୟୁନାଇଜେସନ୍ କ୍ୟାମ୍ପ ବା ପ୍ରତିଷେଧକ ବ୍ୟବସ୍ଥା ଆମର ଏଠି ସିଆରିଆରେ ଚାଲିଛି, ମା ମାନେ କେତେ ଆଗ୍ରହର ସହିତ ଘରର ସମସ୍ତ କାମ ଛାଡ଼ି ତାଙ୍କର ସଚେତନତାକୁ ଆଖି ଆଗରେ ରଖି ପିଲାମାନଙ୍କୁ ଧରି ସେମାନେ ଆଜି ଆସିଛନ୍ତି। ତାଙ୍କ କାହାର ପିଲାମାନଙ୍କର ଟୀକାକରଣ ହେଉଛି ତ କାହାର ମା ମାନଙ୍କର ଟିଡି ମଧ୍ୟ ଗର୍ଭାବସ୍ଥାରେ ଦିଆଯାଉଛି। ସେଥିପାଇଁ ତା ପୂର୍ବ ଦିନରୁ 4-5 ଦିନ ଆଗରୁ ସେମାନଙ୍କୁ ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ଜଣାଇ ଦେଇଥାନ୍ତି, ଯାହା ଚେନ୍ ସିଷ୍ଟମରେ ଚାଲେ। ଏନ୍ଏମ୍ ଦିଦି ଆଶା ଦିଦିମାନଙ୍କୁ କୁହନ୍ତି, ଆଶା ଦିଦିମାନେ ମାଆମାନଙ୍କୁ କୁହନ୍ତି, ଅଙ୍ଗନବାଡ଼ି ଦିଦିମାନେ ସହଯୋଗ କରନ୍ତି। ତେଣୁ ଏଇ କ୍ୟାମ୍ପ ପ୍ରତ୍ୟେକ ମାସ ତୃତୀୟ ପାଳି ବୁଧବାର ଆମର ଏଇଠି ଚାଲିଛି। ପ୍ରତ୍ୟେକ ବୁଧବାର କେଉଁଠି ନା କେଉଁଠି ଚାଲିଥାଏ। ମାସକୁ ଗୋଟିଏ ବୁଧବାର ଏ କାର୍ଯ୍ୟକ୍ରମ ଚାଲିଥାଏ। ଦେଖନ୍ତୁ ନା, ମାଆମାନେ କେତେ ଆଗ୍ରହର ସହିତ ପିଲାମାନଙ୍କୁ ଆଣିଛନ୍ତି। ମାଆମାନେ ମଧ୍ୟ ବୁଝନ୍ତି ତାଙ୍କ ପିଲାମାନଙ୍କୁ ଏଇ ଇମ୍ୟୁନାଇଜେସନ୍ ଯେବେ ଦେବାକୁ ଥାଏ, କିଭଳି ଥଣ୍ଡା କାଶ ନ ହେବ, ଜ୍ୱର ନ ହେବ, ନାକରୁ ପାଣି ବୋହୁନଥିବ, ଏ ବିଷୟରେ ମଧ୍ୟ ସେମାନେ ବହୁତ ସତର୍କ ଅଟନ୍ତି। ଆଜି ଆମ ମା ମାନେ, ଆମେ କଥାରେ କୁହେ ନା, ମା ହେଲେ ଶିକ୍ଷିତ, ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ତେଣୁ ଆମର ଜିନା ଆପା ମଧ୍ୟ, ଯିଏ ଏନ୍ଏମ୍ ଦିଦି ଅଛନ୍ତି, ସେ ସୁନ୍ଦର କବିତା ସବୁ ଲେଖନ୍ତି, ନିଜେ ଲେଖନ୍ତି, ଗାଆନ୍ତି ଆଉ ମାଆମାନଙ୍କୁ ଶୁଣାନ୍ତି। ତାଙ୍କର ସଚେତନତା ବିଷୟରେ ଅନେକ କଥା ଶୁଣନ୍ତି। ଆସନ୍ତୁ, ଆମେ ଆଜି ୟା ପରେ ଭିଏଚ୍ଏନ୍ରେ ଆମର ଜିନା ଆପାଙ୍କ ଠାରୁ ଶୁଣିବା, ଆହୁରି ଅନେକ କବିତା ଶୁଣିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ସମସ୍ତଙ୍କୁ ନମସ୍କାର। ହଁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ କିଛି ନୂଆ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ରହୁଛି।